ଶ୍ରୀ ଶ୍ରୀ ବୀରବର କ୍ଷୀରସାଗର ଚନ୍ଦ୍ରମା ବିଶ୍ୱ ଚିନ୍ତାମଣି ରାମଙ୍କର ଯାଜ୍ଞ ଅଶ୍ୱ, କେହି ଯଦି ବୀର ଅଛ ଦେଖାଅ ସନ୍ମତ, ଯଥାଶୀଘ୍ର ଅଶ୍ୱକୁ ବାନ୍ଧି ରଖ, ଦେଖିବା କେହି ଆସି ନଉଛି ଅଶ୍ୱ।
ତମେ ମୋ ଅଶ୍ୱ ଦେଖିଛ? ଓ ନାଇଁ ମ।
ନା, ଆମେ ଦେଖିନୁ।
ତମେ ଏଠି ଥିଲ?
ହଁ, ଥିଲୁ।
ତାହେଲେ ମୋ ଅଶ୍ୱ ଦେଖିଥିବ।
ଆମେ ଥିଲୁ ବୋଲି ତ ଅଶ୍ୱକୁ ଜଗିଥାନ୍ତୁ ଆଉ।
ଆଉ ଟିକେ ରଖିଥାନ୍ତ।
ତୁ ଯା ମଣେ।
ମା ଏ ହେ ରେ ଛେ, ଦେଖ, ମୁଁ କଦଳୀଟା ଖାଉଥିଲି, ତୋ ପାଇଁକା ଟିଫିନ ଆଣିଥାନ୍ତି।
ନାଇଁ ନାଇଁ, ତୋ ଘୋଡ଼ାକୁ ଡିମ୍ଫିଟା ଖୁଆଇଦେଲୁନୁ।
କଣ ପାଇଁ?
ଯେବେ।
ତାହେଲେ ତମେ ରଖୁଛ।
ଆମେ ରଖୁଛୁ, କଣ କରିବୁ?
ଏଇଟା କଣ ଗୋଟେ ଦଉଛି?
ଏଟା ଦଉଛି। ଆମର ଫୁଲ ଗଛ କେତେ ନଷ୍ଟ କରିଛି ତ ଅଶ୍ୱ।
କାଇଁ?
କାଇଁ, ହେଇଠି।
ଯା, ହେଇଠି ଗୋଟେ ଅଛି।
ଅଛି ନା।
ତୋ ଆଖି ନା ଏଇଟା।
ତୁ ଅଶ୍ୱକୁ ନବୁ?
ହଁ।
ତତେ କେତେ ପ୍ରକାର ଯୁଦ୍ଧ ହେଇଛି କହିଲୁ?
ମୁଁ ଗୋଟେ ଗୀତ ଗାଇବି।
ହଗା।
ହଉ। ଧିକ ଜୀବନ ତ ସେହି ଯିଏ ଆସ୍କା ଫଟି ପିନା। ଧିକ ଜୀବନ ତ ସେହି ଯିଏ ଆସ୍କା ଫଟି ପିନା। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ, ଯିଏ ମଦ କାଟି ଯାଇନାହିଁ। ଧିକ ଜୀବନ ତ ସେହି ଯିଏ ଆସ୍କା ଫଟି ପିନା।
ଏ, ତୁ ତ ଭଲ ଗୀତ ଗାଉଛୁ, ଆଉ ଗୋଟେ ଗାଇଲୁ।
ଗାଇବି?
ଆଉ ଗୋଟେ ଗା, ଆମେ ତ ଅଶ୍ୱକୁ ଛାଡ଼ିବୁ ଆଉ କଣ।
ହଉ। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ମଦବତ। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ମଦବତ।
ସେ ମଦ ଛଡ଼ା ଆଉ କିଛି ଜାଣୁନି ନା?
ଯା।
ଯା ନା।
ତୁ କହିଲୁ ଗୀତ ବୋଲି। ମତେ ଆଜି 10 ବେଳେ 5 କହିବି। ଥୋନୁ।
ଆମେ ବି ଶୋଇବୁ।
ହଁ।
କହିକି ସିନା ଶୋଇବୁ।
ହଁ, କହୁଛି। ଇଆଡ଼କୁ ଆସୁନ। ଆଉ ଗୋଟେ ହେଲା। କଣ?
ତୁ କଣ ଗୋଡ଼ ଉଠେଇ ପକଉଛୁ?
ଆଉ
ଆଉ ନା ମାନେ।
ଆଉ ଚାରିଟା ଛାଡ଼େ ହାତ। ହଁ, ଇଆଡ଼କୁ ଆସୁନୁ। ଏପଟକୁ ଆ। ଇଆଡ଼କୁ ଆ, ଇଆଡ଼କୁ।
ତୁ ପାଠ ଶିଖେଇବୁ ଆଉ ଯଦି କହ।
କହୁଛି।
କହୁନୁ।
ଆଉ ଗୋଟେ। ଆଉ ତିନିଟା କରି ଛାଡ଼େ ହାତ। ହଁ। ଆଉ ଗୋଟେ।
ଗଡ଼ି ପଇଲୁ, ଖାଇକି ଆସିନଥିଲୁ?
ଯା, ଖାଇକି ଆସ।
ଆଉ ଦିଟା, ଆଉ ଦିଟା। ହଁ।
ଛାଡ଼େ।
ଛାଡ଼େ ନା।
ଇଆଡ଼କୁ ଆ। ହୁଁ। ଆଉ ଗୋଟେ ହେଲା ଛେପ। ଆଉ ଗୋଟେ କହୁଛି। ଆଉ ଗୋଟେ ହେଲା କାମୁଡ଼ା କାମୁଡ଼ା। ଆଉ ଟୋପି ମିଳୁଛି।
ତୋର କୌଣସି ଯୁଦ୍ଧ ଆମକୁ ଭଲ ଲାଗିଲାନି, ତୁ ଯା।
ଆଉ ତମକୁ ଯୁଦ୍ଧ ହେଇଛି? କହୁନୁ।
ଆମକୁ ଧନୁ ଯୁଦ୍ଧ ହେଇଛି, ଠେଙ୍ଗା ଯୁଦ୍ଧ ହେଇଛି, ମଲ୍ଲ ଯୁଦ୍ଧ ହେଇଛି, ଖଣ୍ଡା ଯୁଦ୍ଧ ହେଇଛି। କୋଉଟା କରିବୁ?
ମତେ ଦିଟା ପସନ୍ଦ ଲାଗିଲା।
ଦିଟା କହିଲୁ।
ଗୋଟେ ହେଲା ଠେଙ୍ଗା ଯୁଦ୍ଧ, ଗୋଟେ ମଲ୍ଲ ଯୁଦ୍ଧ।
ଆଉ ହେଇ ଦିଟା ତ ଆସିବନି, ଆଉ ଶିଖିନୁ।
ହଁ, ଯା ମ।
ଜାଣେ ଦିଟା କର, ଜିତିଲେ ନବୁ, ନହେଲେ ଯିବୁ।
ଜିତିବି।
ଖାଇକି ଆସିନଥିଲୁ?
ହଁ, ଖାଇକି ଆସିଲି।
ହାରି ଯାଉଛୁ ତ।
ମୁଁ ତ କହିଥିଲି ମୁଁ କଦଳୀ ଖାଇକି ଆସିଥିଲି, ଡେମ୍ବିଲା ଆଣିଥାନ୍ତି।
ଏଠିକା ମଲ୍ଲ ଯୁଦ୍ଧ କର। କଦଳୀ ଖାଇକି ଆସିଲୁ ଯେ, କାଇଁ ତୁ ତ ହାରିଗଲୁ।
କଣ ହାରିଗଲି?
ତୁ କିଛି କରିପାରିଲୁନି, ତୁ ଆମ ବନରୁ ଯା। ଯିବୁନୁ? ଆଉ ଏଠି କଣ ଘର କରିକି ରହିବୁ?
ଆମ ମାମା ଡାକିବି, ଉଡେଇ ଦେ।
ଆମେ ତ ଆଇଛୁ ତୁଚ୍ଛାକୁ, ଆଉ କଣ ଉଡେଇ ଦେବେ ଆଉ।
ଠେଙ୍ଗା ଦେଲୁ।
ଆଇଲା।
ସେ ଠେଙ୍ଗା, ଠେଙ୍ଗା କାଇଁ? ଯା ଯା। ଡାକୁଛି ହେଲା। ମହାରାଜେ, ଏ ମହାରାଜେ, ଦାଇଁ ଆସ, ଦାଇଁ ଆସ।
କଣ ହେଇଛି ତୋର ମୁହଁ?
ମହାରାଜେ, ଜଟେ ଦିଟାଙ୍କ ନୁହଁ, କବେ ଆରେ ତମ ଜେଜେ ଟାଇମ୍ ହେଇଛି, ଲଗେଇଦେଲେ ବଢିଆ ହେଇଥାନ୍ତା।
ଶୁଣନ୍ତୁ ମୋର ଯାତ୍ରା ପ୍ରିୟ ଦର୍ଶକ ବନ୍ଧୁ, ଏକ ଘୋଷ।